ଗୋପାଳଙ୍କ ବଗିଚାରେ ଲେମ୍ଭୁ ଚୋର। ନିଜର ଘର ସଂସାର ଭିତରେ ମଧ୍ୟ ଗୋପାଳ ପ୍ରଖର ବୁଦ୍ଧି ଦ୍ୱାରା ରହସ୍ୟ ସୃଷ୍ଟି କରୁଥିଲେ। ଏପରି ଏକ ବିଚକ୍ଷଣ ବୁଦ୍ଧି ବାହାର କରୁଥିଲେ, ଯାହାଦ୍ୱାରା ଆସନ୍ନ ବିପଦ ବା ଦୂର ହେବ ଏବଂ ରକ୍ଷା ପାଇଯିବ। ଗୋପାଳଙ୍କର ବଡ଼ ଝିଅ ପ୍ରଥମ ବିବାହ ହେଲା। ଖୁବ୍ ସୁନ୍ଦର ଜୋଇଁ, ଅଳ୍ପ ବୟସ୍କ ତରୁଣ। ଶାଶୁ ଖୁବ୍ ସ୍ନେହ କଲେ, କାରଣ ପୁଅମାନେ ସାନ ଆଉ ଝିଅଟି ବଡ଼। ଜୋଇଁ ହେବା ମାନେ ସବୁ ନାରୀ ଜୋଇଁଙ୍କୁ ପୁତ୍ରବତ୍ ସ୍ନେହ କରିଥାନ୍ତି। ଗୋପାଳ ଦେଖିଲେ ବାହାଘରରେ ବହୁତ ଧନ ଖରଚ ହୋଇଗଲା। ଅବଶ୍ୟ ରାଜା ଓ ରାଣୀ ସବୁ ଯୋଗାଡ଼ ଦେଇଥିଲେ। ବାହାଘର ପରେ ଝିଅ ଜୋଇଁ ଖାଲି ଧାଇଁବାକୁ ଲାଗିଲେ। ଶାଶୁ ନଅ ତିଅଣ ଛଅ ବୋଝା ଖାଇବାକୁ ଦିଅନ୍ତି। ଏଇଆ ଦେବି, ଅମୁକ ଆଣ, କେତେ କ'ଣ ବରାଦ। ଗୋପାଳ ଏସବୁ ଦେଖି ପ୍ରମାଦ ଗଣିଲେ। ଶାଶୁ ତ ସବୁ ବହି ଦହି ଫକତ କରିଦେବ, ଅନ୍ୟ ପିଲାଏ ମଣିଷ ହେବେ କିପରି? ଗୋପାଳ ଯାହା କିଛି ରାଜା ଓ ରାଣୀଙ୍କ ପାଖରୁ ଆଣନ୍ତି, ସବୁ ସଫା ଆହୁରି ନିଅଣ୍ଟ ପଡ଼ିଲା। ଝିଅ ଜୋଇଁ ଯିବାକୁ ନାରାଜ। ଗୋପାଳ ଚିନ୍ତା କରି ଠିକ୍ କଲେ ଗୋଟାଏ ବିଚକ୍ଷଣ ବୁଦ୍ଧି। ସେଦିନ ସଞ୍ଜବେଳେ ଜୋଇଁଙ୍କୁ ଡାକି କହିଲେ, ଦେଖ ବାବୁ, ମୋ ଦେହଟା ଭଲ ନାହିଁ, ଟିକେ ବିଶ୍ରାମ କରିବି। ରାଣରେ ଆଉ ଉଠିପାରିବି ନାହିଁ। ବଗିଚାରେ ଲେମ୍ବୁ ଗଛରେ ଅନେକ କାଗଜ ଲେମ୍ବୁ ଧରିଛି, କିଏ ଆସି ନିତି ଚୋରି କରି ନେଉଛି। ରାତିରେ ମୁଁ ଉଠି ମଧ୍ୟ ପାରୁନି। ଟିକେ ତମେ ଜଗନ୍ତ ଯଦି ଭଲ ହୁଅନ୍ତା। ଏକଥା ଶୁଣି ଜୋଇଁ କହିଲା, ଆପଣ ବ୍ୟସ୍ତ ହେବେନି ବାପା, ଆଜି ମୁଁ ଲେମ୍ବୁ ଚୋରକୁ ନିଶ୍ଚୟ ଧରିଦେବି। ମୋତେ କ'ଣ ବଳାଇଯିବ? ଆପଣ ନିଶ୍ଚିନ୍ତରେ ଶୁଅନ୍ତୁ। ଜୋଇଁ ଖାଇ ପିଇ ସାରି ବଗିଚାକୁ ଯାଇ ଲେମ୍ବୁ ଗଛ ଉହାଡ଼ରେ ଠେଙ୍ଗା ଗୋଟିଏ ନେଇ ଖୁବ୍ ସତର୍କରେ ଜଗି ବସିଲା। ଗୋପାଳ ଶୋଇବାକୁ ଗଲାବେଳେ ସ୍ତ୍ରୀଙ୍କୁ କହିଲେ, ହଇହେ, ରାତିରେ ଟିକେ ବଗିଚାକୁ ନଜର ରଖିବ। ଲେମ୍ବୁଗୁଡ଼ାକ ନିଇତି ଚୋରି ହେଉଛି। ମୋ ଦେହଟା ଭଲ ନାହିଁ, ମୁଁ ଆଉ ଉଠିପାରିବି ନାହିଁ। ରାତି ଗଭୀର ହେଲା। ଗୋପାଳଙ୍କ ସ୍ତ୍ରୀ ବାହାରକୁ ଉଠିଲେ ଦୀପଟିଏ ଧରି। ବଗିଚାକୁ ନଜର କଲେ। କିଏ ଖସଖସ ହେଲା ପରି ଜଣାଗଲା। ସେ ଚାଲ ଚାଲ ହୋଇ ଚାଲିଗଲେ ଗଛମୂଳକୁ। ଦୀପଟା ପବନରେ ବାଟରେ ଲିଭିଗଲା। ନିଜର ବଗିଚା, ଭୟ ଏବେ କ'ଣ? ଜୋଇଁ ତ ସତର୍କ ହୋଇ ଜଗିଥିଲା। ସେ ଚୋର ଆସିଲା ଜାଣି ଭିଡ଼ି ଭାଡ଼ି ହୋଇ ମାଡ଼ି ବସିଲା ଶାଶୁଙ୍କୁ। ରହ ରହ ଚୋର, ହାବୁଡ଼େ ପଡ଼ିଛୁ, ତୋ ମହତ ନେବି। ଡାକ ପକାଇଲା, ଚୋର ଚୋର। ଶାଶୁ ପ୍ରମାଦ ଗଣିଲେ। ଜୋଇଁର ପାଟି ବାରି, ସେ ଲାଜରେ ପାଟି କରିପାରୁନାହାନ୍ତି। କିପରି ଅନ୍ଧାରରେ ଖସିଯିବେ, ଟାଣି ଓଟାରି ହେଉଛନ୍ତି। ଦିହ ମୁଣ୍ଡର ଲୁଗା ଖସିଗଲାଣି। ଖୁବ୍ ଜୋରରେ ଜୋଇଁ କୁଣ୍ଢାଇ ଧରିଛନ୍ତି। ଗୋପାଳ ଠିକ୍ ଘଟଣାଟା ଅନୁମାନ କରି ଠେଙ୍ଗା ଓ ବତି ଧରି ଦୌଡ଼ି ଯାଇ ଦୁହିଁଙ୍କ ମୁହଁକୁ ଦେଖି କୃତ୍ରିମ ରାଗରେ ଗରମ ହୋଇଯାଇ କହିଲେ, ଆଚ୍ଛା, ଶାଶୁ ଜୋଇଁଙ୍କ ପ୍ରେମଲୀଳା ହେଉଛି। ଏଇଥିପାଇଁ ଜୋଇଁ ଛାଡ଼ୁନାହାନ୍ତି ଶାଶୁକୁ। ରାଗରେ ଗୋପାଳ ଆସିଲେ, କବାଟ କିଳି ଶୋଇଲେ। ଲଜ୍ଜା ଅପମାନରେ ଶାଶୁ ଚୋରୁଣୀ ପରି ଜିଭ କାମୁଡ଼ି ଘରକୁ ଗଲେ। ଏପରିକି ଝିଅ ପାଖରେ ବି କହିପାରିଲେନି। ଜୋଇଁ ସେଇ ରାତିରେ ଚମ୍ପଟ ମାରିଲା ଘରକୁ। ବୁଦ୍ଧି ବଳରେ ଅଯଥା ଖରଚରୁ ରକ୍ଷା ପାଇଗଲେ ଗୋପାଳ। ଝିଅକୁ ନେଇ ଶାଶୁ ଘରେ ଛାଡ଼ି ଆସିଲେ। ଆଉ ଦିନେ ମାର ସାହସ ହେଲା ନାହିଁ ତାକୁ ଆଣିବାକୁ। ସୁଚତୁର ଗୋପାଳଙ୍କର ବିଚକ୍ଷଣ ବୁଦ୍ଧି ନିଜ ପରିବାରଠାରୁ ଗାଁ ଭୂଇଁ ଦେଶବ୍ୟାପୀ ଯାଇଥିଲା। ଅନେକ ତାଙ୍କୁ ଭୟ ମଧ୍ୟ କରୁଥିଲେ। ସାହସ କରି ଶତ୍ରୁତା ଆଚରଣ କରିବା କି ଫନ୍ଦି ଫିକର କରି ତାଙ୍କୁ ବିପଦରେ ପକାଇବା କଥା ସେ ଜାଣିପାରିଲେ ବୁଦ୍ଧି ବଳରେ ହଟହଟା କରି ଆଶ୍ଚର୍ଯ୍ୟ ଭାବରେ ପରାଜିତ କରୁଥିଲେ।